ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ଆଜି ହେଉଛି କଳସୀ ଯାତ୍ରା, ମୁଁ ବି ଏଠି ଯାଇଛି। ତ ଏଠି ଆମେ ସମସ୍ତେ ଲାଇନ୍ ଦେଇଛୁ କଳସୀ ଆଣିବା ପାଇଁ। ତ ଏଠି ଲେଡ଼ିସ୍ ମାନଙ୍କର ୟେଲୋ ଆଉ ରେଡ଼୍ କମ୍ବିନେସନ୍ ଥିଲା, ଆଉ ଯେଉଁ ଜେଣ୍ଟସ୍ ମାନେ ଯାଇଛନ୍ତି ସମସ୍ତଙ୍କର ୟେଲୋ କୁର୍ତ୍ତା ଥିଲା। ତ ଟୋଟାଲ୍ ଆମେ 160 ଯାଇଥିଲୁ, ତ ସେଥିପାଇଁ ତିନିଟା ବସ୍ ବି ଥିଲା। ତ ଏଇଠି ଦେଖନ୍ତୁ, ବସ୍ ବି ଛିଡ଼ା ହେଇଛି ଆଉ ଆମେ ଏପଟେ ସବୁ ଲାଇନ୍ ଦେଇଛୁ କଳସୀ ଆଣିବା ପାଇଁ। ଏଠି ଦେଖନ୍ତୁ, ଫାଷ୍ଟ ବସ୍ଟା ଛାଡ଼ିଦେଲା। ଆମେ ଯାଇଥିଲୁ 3 ନମ୍ବର ବସ୍ରେ। ଏଇଠି ମୋତେ ବି କଳସୀ ମିଳିଯାଇଛି, ଛୋଟ କ୍ୟୁଟ୍ କଳସୀ ମିଳିଗଲା। ମନ୍ଦିର ପାଖରେ ହିଁ ସବୁ ତିନିଟା ଯାକ ବସ୍ ଥିଲା। ତ ଗୋଟେ ଗୋଟେ ସବୁ ଯେଉଁଥିରେ ଫିଲ୍ଅପ୍ ହେଇଥିଲା, ସେ ଛାଡ଼ି ଦେଉଥିଲା ସେଇ ବସ୍। ତ ଏମିତି ତିନିଟା ବସ୍ ହିଁ ଯାଇଥିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଇଠି ଦେଖନ୍ତୁ, କଳସୀକୁ ଧରିକି ଆମେ ବସ୍ ଭିତରେ ବସିଛୁ। ଏଠି ମୁଁ ଯେ କିଛି କହିପାରୁନି, ଯେହେତୁ ସମସ୍ତେ ଥିଲେ, ମୋତେ ଟିକେ ଲାଜ ଲାଗୁଥିଲା କହିବା ପାଇଁ। ତ ମୁଁ ଖାଲି ଏମିତି ଭିଡ଼ିଓ କରିଦେଇଛି, ପଛରେ ତାକୁ ରେକର୍ଡ଼ କରିବା ପାଇଁ, ଭଏସ୍ ରେକର୍ଡ଼ କରିବା ପାଇଁ। ତ ଏଇଠି ମୁଁ ବସିଯାଇଛି। ଆଉ ଆଶ୍ଚର୍ଯ୍ୟ ସବୁ, ଏତେ ଜଲ୍ଦି ଲାଇନ୍ ହେଇକି ତଳକୁ ଯିବ ବୋଧେ ନା?
ବବଲି ମାନିକି ପଠେଇବ, ମାନି ମତେ ପଠେଇଦବ।
ଏଟା ଫଟୋ ନାହିଁ ଗୋ, ଭିଡ଼ିଓ।
ସେ ଭିଡ଼ିଓ ସମସ୍ତଙ୍କୁ ଟିକେ ବୁଲେଇ ଦେ।
କା ମୁହଁ ବି ଦେଖାଯାଉନି, ଖାଲି ମୁଣ୍ଡ ଦେଖାଯାଉଛି, ଖାଲି ମୁଣ୍ଡ ଦେଖାଯାଉଛି। ଯାତ୍ରା ନା ଏଟା ଷ୍ଟିକ୍ ଯାତ୍ରା। ମଣି କାଇଁ? ମଣି ମୁହଁ ତ ଦେଖାଯାଉନି। କୁଆଡ଼େ ଯିବ ଯେ? ବୁଢ଼ାଣି କଳସ କହୁଛନ୍ତି। ଜୟ ଜଗନ୍ନାଥ। ମାନି ଏପଟେ।
ହଁ, ମୁଁ ଏତେ କାହିଁ ପରିଶ୍ରମ କରୁଛି? ତମେ ତ ଭଲ ରୋଷେଇଆଟେ ନା। ତମେ ଆଉ ତାପରେ ଆଉ କଣ କରୁଛ? କିଛି କରୁଛ କି? ଦିନେ ରୋଷେଇ କରୁଛ, ସେଇଟା ତମେ ସେଇଟା ଫୋକସ୍ କରୁଛ।
पहले जब भराता ही नहीं था हम लोग उसको छठ पता नहीं है तो छठी का
ଖରା। ସବୁ ଛାଡ଼ିଦିଅ, ଦିଅ।
ଯସ୍ମାଦେବ ଜଗନ୍ନାଥାଦି ଜଳାଭିଷେକ ଦେବ ପୂର୍ଣ୍ଣାୟ ଭବନ୍ତୁ ତେ। ଏଇପଟୁ ସବୁ ଯାହା ହବ ହାତ ସେମିତି ବୁଲେଇ ହବନି, ବୁଲେଇ ହବନି ବା। ନା, ପୂର୍ବ ମୁହଁ ଆମେ ବୁଲେଇକି ବାନ୍ଧିପାରିବୁନି ହାତଟା।
ବାନ୍ଧିବୁ ସେ।
सनातन धर्म की
ମହାଦେବ।
सुदर्शन की, सत्य सनातन धर्म की। हर हर
भारत
माता की।
ଯଜ୍ଞଶାଳା ନିକଟକୁ ଆସିଲେ କଳସ ସ୍ଥାପନ କରାଯିବ ଆଗ। ପ୍ରତ୍ୟେକ ଭାଇମାନଙ୍କ ବିଶେଷ ଅନୁରୋଧ, ଯଜ୍ଞଶାଳା ନିକଟକୁ ଆସିଲେ ପ୍ରଥମେ କଳସ ସ୍ଥାପନ କରାଯିବ।
ॐ श्रीरामागामदस्रामनिर्माणं भेषजं भिषज सन्न्यासत्रयः स्वच्छस्वन्नः सतानन्दो नन्दर्यो
ଯଜ୍ଞଶାଳା ସପ୍ତବାର ପରିକ୍ରମା।
विजेतात्मा विधेय।
ସମସ୍ତ ଲୋକମାନଙ୍କୁ ବିଶେଷ ଅନୁରୋଧ, ଯଜ୍ଞଶାଳା ସପ୍ତବାର ପରିକ୍ରମା କରିବେ।
सर्वतश्चक्षुरनीशः।
ମନ୍ଦିର ସହିତ, ଯଜ୍ଞଶାଳା ମନ୍ଦିର ସହିତ ସପ୍ତବାର ପରିକ୍ରମା।
ଶୋକନାଶନः।
ସମସ୍ତ ଲୋକମାନଙ୍କୁ ବିଶେଷ ଅନୁରୋଧ, ଯଜ୍ଞଶାଳା ମନ୍ଦିର ସପ୍ତବାର ପରିକ୍ରମା କରିବେ।
କାଲନେମିହାବୀରः ଶୌରିଶୂରଗଣେଶ୍ୱରः।
ପ୍ରଥମ ପ୍ରତ୍ୟେକ ଭାଇମାନଙ୍କର କଳସ ସ୍ଥାପନ କରାଯିବ ସପ୍ତବାର ପରିକ୍ରମା ପରେ।
एक पूरी परिक्रमा लगा करके अपने कलश को पुनः यज्ञ मंडप में आकर के रखेंगे।
शूरसेनो गदिश्रेष्ठः सान्तभासप्रियातमः भूतावासो वासुदेवः सर्वासो निलयो नरः दर्पः दर्पदो दृष्टो दुर्धरो कापराजितः विश्वमूर्तिर्महामयन्तानियमो यमः तत्त्ववाङ्गातिरस्तैः सत्यधर्मपरायणः अभेदाय प्रियकृतीमुपस्थलः विहाय सर्वदीर्घ कुरुते भुजभृद्भिभुः।
ଆଜି ସିନା ବି ସିଫ୍ଟ ଅଛି ବୋଲି ଜିନିଷ।
ହଁ, ସକାଳେ ସନ୍ଧ୍ୟାରେ ଟିକେ ଛୁଆକୁ ଛାଡ଼ି ଯେମିତି ୱାକିଂ ଟାଇପ୍ର, କିନ୍ତୁ ଗାଧେଇକି ଆସିବ ଆଉ। ତ ଫାଇନାଲି ଯିବି ନ ଯିବି, ଯିବି ନ ଯିବିରେ ଗଲି କଳସୀ ଯାତ୍ରା ପାଇଁ। ଭଗବାନଙ୍କର ଥିଲା ବୋଧେ ଯିବା ପାଇଁ। ମୁଁ ପୁଅକୁ ଛାଡ଼ି ନେଲି, ଗାଧେଇ ବି ନଥିଲି, 10 ମିନିଟ୍ ଭିତରେ ଆସିକି ରେଡ଼ି ହେଇକି ଗଲି। ତ ଯାଇକି ଏବେ ଆସିଲି। ଯେଉଁ ଖରା ହେଉଛି, ତଥାପି ଟିକେ ମାନେ ଏମିତି ଘରେ ଥିଲେ ଲାଗୁଛି କି ଟିକେ କମ୍ ଖରା ହେଉଛି, ଖରାକୁ ଗଲେ ଯେଉଁ ଖରା ଚାଲି ବି ହେଉନଥିଲା। ବାକି ଆମେ ଯେଉଁ ଚାଲିଲୁ, ଅଳ୍ପ କମ୍ ବାଟ ଚାଲିଲୁ, ହେଲେ ବି ଯେଉଁ ଖରା ପାଇଁ ପୁରା ତାତି ଯାଇଛି ତଳ ଗୁଡ଼ା, ପୁରା ରାସ୍ତା ପୁରା ତାତି ଯାଇଥାଏ। ଆଉ ମନ୍ଦିର ପରିକ୍ରମା ଯେଉଁ କଲୁ, ଲାଗିଲା କି ଫଟକା ବୋଧେ ପାଦରେ ବୋଧେ ହେଇଗଲା, କାହିଁକିନା ଟାଇଲ୍ସ ପଡ଼ିଛି ନା, ଟାଇଲ୍ସ ଗୁଡ଼ା ବହୁତ ଜୋରେ ତାତି ଯାଉଥିଲା। ତ ଯାହା ହଉ, ଭଗବାନଙ୍କର ବୋଧେ କୃପା ଅଛି, ଯେଉଁଥିପାଇଁ କି ଯାଇ କଳସୀ ଯାତ୍ରାରେ ଯାଇକି ମୁଁ ପାର୍ଟିସିପେଟ୍ କଲି। ତ ବହୁତ ଭଲ ଲାଗିଲା। ତୁଳସୀ ମାଳି ବେକରେ ପିନ୍ଧା ହେଇଛି, ହାତରେ ଏଇଠି କ'ଣ ଅସଲି ସୂତା ନା କ'ଣ କୁହାଯାଏ ତାକୁ ନା। ତ 7 ଦିନ ଏବେ ରହିବ। କଥା ବି କହିହେଉନି କିଛି, ସକାଳୁ ଖିଆ ବି ହେଇନି, କାହିଁକିନା ମୁଁ ହଠାତ୍ ଗାଧେଇଲି, ସାଙ୍ଗେ ସାଙ୍ଗେ ବାହାରିଲି। ପାଣି ବି ମୁଁ ଏମିତିକି ପିଇ ନଥିଲି, ସେଠି ପାଣି ଟିକେ ଖାଲି ପିଇଲି, କାହିଁକିନା ତଣ୍ଟି ପୁରା ଶୁଖିଗଲା ଯେତେବେଳେ ଗଲୁ। ଏଇଠୁ 15 କିଲୋମିଟର ଗଲୁ ପାଣି ଆଣିବା ପାଇଁ, ଯେଉଁଠିକି ବସ୍ରେ ସମସ୍ତେ ଗଲୁ, ଏଠୁ ବସ୍ରେ ବି ଆସିଲୁ। ଆଉ ସେ ଗେଟ୍, ଆମର ଯେଉଁ ଗେଟ୍ ଅଛି ଟାଉନସିପ୍ର, ଗେଟ୍ରୁ ଜଷ୍ଟ ଟିକେ ଆଗରେ ସେଇଠୁ କଳସ ଯାତ୍ରା ହେଲା। ତ ଏମିତି ଯାଇ ଗଲୁ, ସମସ୍ତେ ଯାଇଥିଲୁ, ସବୁ ୟେଲୋ ଆଉ ରେଡ଼୍ର। ମୁଁ ହଠାତ୍ କି ଯେଉଁ ଲୁଗାଟା ପଡ଼ିଲା ନା, ସାବିତ୍ରୀ ଦିନ ପିନ୍ଧିଥିଲି, ସେଇ ଲୁଗାଟା ହିଁ ପିନ୍ଧିକି ପଳେଇଲି। ଖାଇନି ବି କିଛି ଆଜି। ତ କହିଛନ୍ତି ଏବେ ମାନେ ଯାହା ଖାଇବ ଫ୍ରୁଟ୍ ଖାଇବ ଆଉ ସରବତ ପିଇବ, ଆଉ ରାତି ପରେ ଯାହା ଅନ୍ନ ଖାଇବ ଯାହା ଯେମିତି।
ଆଉ ଏବେ ତ ଯଜ୍ଞ ଯେତିକି ଯେଉଁ 3-4 ଦିନ ହେବ ନା, ଗୁରୁବାର ସରିବ, ତ ସେତିକି ଦିନ ବିନା ପିଆଜ ରସୁଣ ଖିଆ ହେବ ଏମିତି। ଆଉ ଇଏ କହୁଛନ୍ତି ତମ ହାଲତ ଖରାପ ହେଇଯିବ। ଯେତେବେଳେ ଶୁଣୁଛନ୍ତି ଆନାଉନ୍ସ କରାହେଲା କି ନାଇଁ ଆଜି ଖାଇବନି, ସରିଲା। ଆଉ ନାଇଁ କିଛି ନାହିଁ, ସେପଟେ ଭଗବାନ କରେଇ ଦେବେ, କିଛି ହବନି। ତ ଏମିତି ପୁଅ ପାଇଁ ଏମାନେ ପୁଅ ଆଉ ଇଏ ଖାଇବେ, ମସରୁମ୍ ଅଛି, ତାଙ୍କ ପାଇଁ ମସରୁମ୍ କରିଦିଆହେବ ଆଉ ଭାତ। ଇଏ ଲାଗି ପଡ଼ିଛନ୍ତି ରୋଷେଇରେ। ଆଜି ବି ଘରେ ଆସୁଛନ୍ତି ଆଉ ମୋ ଶାଶୁ ଶ୍ୱଶୁର, ତ ସେ ସନ୍ଧ୍ୟାବେଳେ ଆସିବେ। କିଛି ଗୋଟେ ହେଲେ ନା ଭଲ ଲାଗେନି ଘରୁ କିଏ ବି ନ ଆସିଲେ। ତ ମୁଁ କାଲି ରାତିରେ କହିଲି ତମେ ଯାହା ବି ହେଲେ ଆସ, ତ ଆସିବେ, ସନ୍ଧ୍ୟାବେଳେ ପହଞ୍ଚିବେ। ତ ଏମିତି ପୁଅ ବି ଆସିବା ଟାଇମ୍ ହେଇଗଲାଣି, ଯାଉଛି ମୁଁ ତଳୁ ଆଣିବି ଭାରି, କାହିଁକିନା ଇଏ ଟିକେ ରୋଷେଇବାସ କରିଦେଉଛନ୍ତି, ମୁଁ ଯାଉଛି ତଳୁ ଆଣିବି ଭାରି। ଏବେ ତ ଜଷ୍ଟ ବି ଆସିକି ପହଞ୍ଚିଲି, ଟିକେ ଖରାରୁ ମାନେ ଖରାରେ ଆସିଲେ ଯେମିତି ଲାଗେ, ଆଉ ଟିକେ ଯଦି ଖରା ହେଇଥାନ୍ତା ନା ଆଉ ଟିକେ କ'ଣ ହୁଅନ୍ତା। ସମସ୍ତେ ଖାଲି ଡାକୁଥାନ୍ତି ଖାଲି ଟିକେ ଖରା କମିଯାଉ, ଖାଲି କମିଯାଉ ଖରା। ତ ଏଇ କଳସ ଯାତ୍ରାଟା ହେଉଛି ମାନେ ମୋ ଲାଇଫ୍ର ଫାଷ୍ଟ କଳସ ଯାତ୍ରା, ମୁଁ କେବେ ବି ଯାଇନି କଳସ ଯାତ୍ରା ପାଇଁ। ତ ଏଇଟା ଛୋଟ କଳସୀ ଥିଲା, ଯେଉଁଥିପାଇଁ କି ମୁଣ୍ଡରେ ବି ଧରି ଦେଉଥିଲି, ତାପରେ କାଖରେ ଧରିଲେ ବି ହେଇଯାଉଥିଲା। ତ ଦେଖାଯାଉ ପୁଣି ବିସର୍ଜନ କରିବା ପାଇଁ ଯଦି କହିବେ ପୁଣି ଯାଇକି ବିସର୍ଜନ କରିବୁ। ତ ଏମିତି କଥା, ମୁଁ ଆସିକି ଲୁଗାପଟା ଖୋଲିକି ନାଇଟି ଖଣ୍ଡେ ପିନ୍ଧି ଦେଇଛି, କାହିଁକିନା ନାଇଟି ହେଉଛି ସବୁଠୁ କମ୍ଫର୍ଟେବୁଲ୍। ଯଦି ଟିକେ ମାନେ ଗରମ ବେଶୀ ହେଉଛି, ନାଇଟି ପିନ୍ଧିଲେ ସବୁଠୁ ଫ୍ରି ଲାଗିବ। ତ ଏମିତି କଥା। ତ ମୁଁ ଯାଉଛି ଏବେ ପୁଅକୁ ଆଣିବି, ଟାଇମ୍ ବି ହେଇଗଲାଣି, ତା ବସ୍ ଏବେ ଆସିଯିବ। ତ ମୁଁ ଯାଉଛି, ପରେ କଥା ହେବା। କୁଆଡ଼େ ଯାଉଛ? ତମକୁ ବୁଲେଇ ନେଉଛ ଟେମ୍ପଲ୍।
ତମେ ପୁରା ଟିପ୍ ଟାପରେ ଆଜି ଅଛ।
ତୁଳସୀ ମାଳଟା ପିନ୍ଧା ହେଇଛି ନା, ଦୀପ ରାସ୍ତା କରିକି ଯାଉଛୁ ଟିକେ। ସନ୍ଧ୍ୟା ଟାଇମ୍ରେ ବି ଟିକେ ବୁଲିକି ଆସିବୁ। 2 ଥର ଯାହାହେଲେ ଯିବୁ ନାଇଁ କି, ସୂର୍ଯ୍ୟ ପୂଜା ଟାଇମ୍ରେ ଆଉ ସନ୍ଧ୍ୟା ଟାଇମ୍ରେ ଟିକେ।
ସକାଳ ସନ୍ଧ୍ୟାରେ।
ହଁ, ଯିବୁ ଟିକେ ସିଆଡ଼େ ଟିକେ ବୁଲାବୁଲି କରିକି ତ ଘରେ ଆସିବେ। ସିଆଡ଼େ ଭାବୁଛୁ ମାର୍କେଟ ଟିକେ ପଳେଇବୁ, ମାର୍କେଟରେ ବି ଟିକେ ସାମାନ ଆଣିବାର ଅଛି ନାଇଁ କି, ତ ସିଆଡ଼େ ଆଡ଼େ ପଳେଇବା। ଆଉ କାଲି ଲେଟ୍ ହବ ନା, ପୁଅ ମନା କରିଥିଲା, ସେଥିପାଇଁ ମୁହଁ ଶୁଖେଇ ଦେଇଛି। ଏବେ ଶୋଇକି ଉଠିଛି ସେ, ତା ହୋମୱାର୍କ ପୁଣି ପେଣ୍ଡିଂ ଅଛି, ଆସିଲା ପରେ କରିଦେବୁ ହେଲା।
ଗୋକୁଳର ଚଣ ଗୋପୀନାଥ ଗୋପାଳ ଗୋପୀ ଜନ ପ୍ରାଣ ବନ୍ଧୁ।
ବାପାଙ୍କୁ ବୁଲେଇକି ଦେଖାଉଛୁ କି? ଆଜି ପୂଜା ହେଇଛି ନା ସୋନୁ, ଆଲାଉ ନାହିଁ ଭିତରେ। ତାହେଲେ ବୁଲିଗଲ ନା କି? ବୁଲେଇ ନେଲି, ଆଣିଥିଲି ତ ତମକୁ ନା?
ତମେ ମତେ ଆଜି ବୁଲେଇ ଆଣିଲ।
ଏତେ ଗରମ ହଉଛି ଆଜି, ଖାଲି ଅଫ୍ ଅଛି ବୋଲି ମୁଁ ଶାଢ଼ୀଟା ପିନ୍ଧିକି ଆସିଛି।
ଯେତେ ମହାପ୍ରଭୁ ଅଛନ୍ତି ସେତେ ଗରମ।
ହଁ, ଏଇ ଜାଗାଟା ନା ସବୁଠୁ ଭଲ ଲାଗୁଛି ନା। କିନ୍ତୁ ମୁଁ କାଲି ଆସିଲି ବସି ପାରିଲିନି ପୁଅ ପାଇଁ, ଆଜି ବି ଯିବାକୁ ପଡ଼ିବ ଷ୍ଟେସନ ଏବେ, ସେଥିପାଇଁ ଆଜି ବି ଟିକେ ବସି ହବନି। ଦେଖିବା କାଲି ପରଦିନ, ନେବେ ତ 3 ଦିନ ଅଛି ନା।
ତମେ କାଲି ଏକା 2 ଘଣ୍ଟା ବସିକି ଯିବ, ମନ ଶାନ୍ତି ହେଇଯିବ।
ମୁଁ ଡେଲି ଆସିବି।
ଯେତେ ବି ଆସିଲେ ସେତେ ଇଚ୍ଛା ହଉଛି ଆସିବା।
ଏକା ଆସିଲେ କ'ଣ ଯୋଉଟେ କ'ଣ ଦି ଜଣ ଯାକ ଥିଲେ ତ ଯାଇ ହବ ନା, ଆଉ ଜଣେ ଥିଲେ କ'ଣ ଜଣେ ଅଧୁରା ନା ନା କ'ଣ? ପାଟି ତ ଚୁପ୍ ହେଇଗଲା।
ଆମେ ଥରେ ଆସିଲେ ହେଇଗଲା, ଆମର ଆଉ ବାରମ୍ବାର ଆସିବାକୁ ପଡ଼ିବନି।
ଆଇଗଲେ ଆଇଗଲେ ସୁନୁ ସୁନୁ ଖେଳ କାହା ସହିତ ଖେଳୁଥିଲୁ?
ନାହିଁ, ସେ ଲାୟନ ପାଖରେ ଥିଲି।
ଲାୟନ ପାଖରେ। ହଉ ଯିବା ଏବେ।
ବାଏ।
ଜଣା ପଡୁନି କିନ୍ତୁ ଏଇପଟେ ଲାଗିଛି, ଏଇପଟେ ଲାଗିଛି। ଗୋଟେ ନୂଆ ଏକ୍ସପିରିଏନ୍ସ ନାଇଁ କି, ଏମିତି ଲଗାନ୍ତି ଆମେ ଜାଣିନୁ।
ବୃନ୍ଦାମାଲ, ବୃନ୍ଦାମାଲ।
ଠାକୁରଙ୍କର ପୂଜା ହେଇକି ଏମିତି ଆଖି ଦି ସାଇଡରେ ଏମିତି କର୍ପୂର ଲଗା ହେଲା। ମତେ ପଡିଲା ବୋଲି ମୁଁ ଟିକେ ପୋଛିଦେଲି, ଏବେ ଯାକେ ବି ଟିକେ ଟିକେ ପଡୁଛି ନା।
ମୋର ବି ଟିକେ।
ହଁ, ଆଉ ଠାକୁରଙ୍କର ତୁଳସୀ ଯାହା ହଉ ବଢିଆ ଲାଗିଲା ନା କି। ପୂଜା ଆଜି ହେଇଛି ତ ଭିତରେ ଆଜି ଆଲାଉ କରୁନାହାନ୍ତି। କାଲି ମୁଁ ଆସିକି ଭିତରେ ବୁଲି, କାଲି ପୂଜା ହେଇନଥିଲା, କାଲି ବୁଲିକି ଯାଇଥିଲି, ଆଜି ଆଉ ବୁଲି ହେଲାନି। ତ ଏବେ ଜଲ୍ଦି ଜଲ୍ଦି ଯିବା, ଟ୍ରେନ୍ ଆସିଗଲାଣି ପାଖାପାଖି। ଛାଡୁ ତ ଜେଜେମା ଜେଜେମା ଜେଜେବାପା ଜେଜେମା ଆସିପାରିବେନି କି ଶୁନୁ? ଆସିପାରିବେନି? ଆଉ ତୁ ଯିବୁ ଆଣିବୁ?